ଭାରତ ପାକିସ୍ତାନ ମଧ୍ୟରେ ବଢିଲା ଯୁଦ୍ଧ ବିରତି ଅବଧି। ଯୁଦ୍ଧକୁ ନେଇ ପାକ୍ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଆଗାମୀ 18 ତାରିଖରେ ଯୁଦ୍ଧ ବିରତିକୁ ନେଇ ହେବ ବଡ଼ ଘୋଷଣା। ପୁଣି ଆକ୍ରମଣାତ୍ମକ ରୂପ ଦେଖାଇବେ କି ଦୁଇ ଦେଶ? ଅପରେସନ ସିନ୍ଦୁରର ବଡ଼ ସଫଳତା ପରେ ଏବେ ଦୁଇ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହୋଇଛି ଏବଂ ଉଭୟ ଦେଶ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଇତିମଧ୍ୟରେ ପୁଣି ବଢିଛି ଅସ୍ତ୍ର ବିରତି ଅବଧି। ଆଉ ମେ 15 ତାରିଖ ଯାଇ ଏହି ଆଲୋଚନାର ଅବଧି ଥିବାବେଳେ ଏବେ ଏହାକୁ ମେ 18 ତାରିଖ ପର୍ଯ୍ୟନ୍ତ ବଢାଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଆଉ ୟାରି ମଧ୍ୟରେ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥତା କରୁଥିବା ଆମେରିକା ରାଷ୍ଟ୍ରପତି ମଧ୍ୟ ନିଜ କଥାରୁ ଓହରିଛନ୍ତି ଏବଂ କହିଛନ୍ତି ସେ କୌଣସି ପ୍ରକାର ମଧ୍ୟସ୍ଥତା କରିନାହାନ୍ତି। କିନ୍ତୁ ପୁଣି ଏହି ଆଲୋଚନା ଅବଧିକୁ କାହିଁକି ବଢାଯାଇଛି, ତାହା ସବୁଠାରୁ ବଡ ପ୍ରଶ୍ନ, ଯାହାକୁ ନେଇ ବିଭିନ୍ନ ମହଲରେ ପୁଣି ଚର୍ଚ୍ଚା ଆରମ୍ଭ ହେଲାଣି। ଆଉ ସେ ଚର୍ଚ୍ଚା ହେଉଛି, ପୁଣି ଆରମ୍ଭ ହେବ କି ଭାରତ ପାକ୍ ଯୁଦ୍ଧ? ପୁଣି ପାକିସ୍ତାନ ଆକ୍ରମଣ ପାଇଁ କରୁଛି କି ଆତଙ୍କୀ ପ୍ରସ୍ତୁତ? ପାକିସ୍ତାନର ମୌନତା ପଛରେ ଭରି ରହିଛି କି ବିଷ? ଏପରି ଅନେକ ଚର୍ଚ୍ଚା ଏବେ ଜୋର ଧରିଛି। କାହିଁକି ନା ନିକଟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ଦାବି କରିଛନ୍ତି ଯେ ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଏବଂ ଭାରତର ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଗୁରୁବାର ଯୁଦ୍ଧବିରତି ଉପରେ ଆଲୋଚନା କରିଥିଲେ, ଯାହାକୁ ବର୍ତ୍ତମାନ ମେ 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଯେହେତୁ ପୂର୍ବରୁ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ମେ 7 ତାରିଖ ମଧ୍ୟରାତ୍ରି ପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିର ଉପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଆଉ ପାକିସ୍ତାନ ଆତଙ୍କୀ ଆଡ୍ଡା ସହ ଆତଙ୍କୀଙ୍କ ଜୀବନ ନେଇଥିଲା, ସେଥିପାଇଁ କାଳେ ତାର ବଦଲା ନେବାକୁ ପୁଣି ଏ ଆଲୋଚନା ଅବଧିକୁ ଘୁଞ୍ଚାଇବାକୁ ପାକିସ୍ତାନ ପ୍ରସ୍ତାବ ଦେଇଥିବା କୁହାଯାଉଛି। ଆଉ ଯେହେତୁ ବର୍ତ୍ତମାନ ଭାରତ ସରକାର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ଦମନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ପାକିସ୍ତାନ କୁଆଡେ ପୁଣି କିଛି ଗୋଟେ ବଡ ଯୋଜନା କରୁଥିବା ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ମେ 10 ତାରିଖରୁ କୋହଳ ହୋଇଥିବା ଏ ଯୁଦ୍ଧର ଭବିଷ୍ୟତ କଣ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।